ଆକାଶ ଛୁଆଁ ହେଲାଣି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ମୂଲ୍ୟ $125 ଟପିଲା। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ତିକ୍ତତା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ନିଆଁ ଲାଗିଛି। ଆଜି ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା $125 ଅତିକ୍ରମ କରିଛି। ଏହାର ମୁଖ୍ୟ କାରଣ ହେଉଛି ହରମୁଜ ପ୍ରଣାଳୀ ପରି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ବାଣିଜ୍ୟ ବାଧାପ୍ରାପ୍ତ ହେବା। ତୈଳ ବଜାରରେ ମାପ ପାଇଁ ବ୍ୟାରେଲ ବ୍ୟବହାର କରାଯାଏ। ସାଧାରଣତଃ ଏକ ବ୍ୟାରେଲରେ ପ୍ରାୟ 159 ଲିଟର ତୈଳ ଥାଏ। ବର୍ତ୍ତମାନର $125କୁ ହିସାବକୁ ନେଲେ ଏକ ବ୍ୟାରେଲର ଦର ଭାରତୀୟ ମୁଦ୍ରା ହିସାବରେ 11,916 ଟଙ୍କା, ଅର୍ଥାତ୍ 1 ଲିଟର ଅଶୋଧିତ ତୈଳର ଦର ପ୍ରାୟ 75 ଟଙ୍କା। ତେବେ ଏହି ମୂଲ୍ୟ କେବଳ କଞ୍ଚା ତେଲ ପାଇଁ। ଆମ ପାଖରେ ପହଞ୍ଚିଲା ବେଳକୁ ଏଥିରେ ରିଫାଇନାରୀ ଖର୍ଚ୍ଚ ଏବଂ ସରକାରୀ ଟିକସ ଟ୍ୟାକ୍ସ ଯୋଗ ହୋଇ ଦର ବଢ଼ିଯାଇଥାଏ। ତେବେ ତେଲ ଦର ବଢ଼ିବାର ମୁଖ୍ୟ କାରଣ ଭୂ ରାଜନୈତିକ ସଙ୍କଟ। ଟ୍ରମ୍ପ ଇରାନର ବନ୍ଦରଗୁଡ଼ିକ ଉପରେ କଟକଣା ଜାରି କରିବାକୁ ବିଚାର କରିବାରୁ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ସେହିପରି ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି, ଯାହା ଆମଦାନୀକୁ ଅଧିକ ମହଙ୍ଗା କରିଛି। ଫେବୃଆରୀ 28ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ହେବା ପୂର୍ବରୁ ଅଶୋଧିତ ତୈଳ ଦର ବର୍ତ୍ତମାନ ତୁଳନାରେ ଯଥେଷ୍ଟ କମ୍ ଥିଲା। ଫେବୃଆରୀ 27 ଅର୍ଥାତ୍ ଯୁଦ୍ଧ ପୂର୍ବ ଦିନ କ୍ରୁଡ୍ ବ୍ୟାରେଲ ପିଛା ପ୍ରାୟ $67 ଥିଲା। ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 6400 ଟଙ୍କା ଥିଲା। ଯୁଦ୍ଧ ଆରମ୍ଭ ପରେ ପରିବର୍ତ୍ତନ ଆରମ୍ଭ ହୋଇଥିଲା। ଫେବୃଆରୀ 28ରେ ଯୁଦ୍ଧ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସାମରିକ କଟକଣା ଆରମ୍ଭ ହେବା ମାତ୍ରେ ତୈଳ ଦରରେ ଦ୍ରୁତ ବୃଦ୍ଧି ଘଟିଥିଲା। 28 ତାରିଖ ପରଠାରୁ ବ୍ରେଣ୍ଟ କ୍ରୁଡ୍ ଦର ପ୍ରାୟ 64% ବୃଦ୍ଧି ପାଇଛି। ଯେଉଁ ତେଲ ବ୍ୟାରେଲ ପିଛା $67 ଥିଲା, ତାହା ଆଜି ବଢ଼ି ବଢ଼ି $125 ଉପରେ ପହଞ୍ଚିଛି। ଯୁଦ୍ଧ ପୂର୍ବରୁ ଅଶୋଧିତ ତୈଳର ଲିଟର ପିଛା ମୂଲ୍ୟ ପ୍ରାୟ 40ରୁ 45 ଟଙ୍କା ମଧ୍ୟରେ ରହୁଥିବା ବେଳେ ବର୍ତ୍ତମାନ ଏହା 75 ଟଙ୍କା ଅତିକ୍ରମ କରିଛି। ଅର୍ଥାତ୍ ମାତ୍ର 2 ମାସ ମଧ୍ୟରେ ଯୁଦ୍ଧ ଏବଂ ଆମେରିକାର କଟକଣା ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ପ୍ରାୟ 2 ଗୁଣ ବଢ଼ିଯାଇଛି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ସାହୁ, ଯେତେବେଳେ ବ୍ୟାରେଲ କଥା କୁହାଯାଉଛି, 67 ଯେଉଁଠି ଥିଲା ଏବେ $125 ରହିଲାଣି, ତ ଆଗକୁ ସ୍ଥିତି ଆହୁରି ଜଟିଳ ହେଇପାରେ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ସେଇ ଯୋଉ ତାର ପ୍ରଭାବ ଆଜି ଆମେ ଦେଖୁଛୁ ଯେ $125 ପାଖାପାଖି ପହଞ୍ଚିଗଲାଣି। ଏବଂ ଏଇଟା ଭାରତ ଭଳି ଦେଶ ଯୋଉମାନେ 85% ତାଙ୍କର ନିଜର ରିକ୍ୱାରମେଣ୍ଟ ଆଣୁଛନ୍ତି ବାହାର ଦେଶରୁ, ତାଙ୍କୁ ସବୁଠୁ ବେଶୀ ବାଧିବ। ଏବଂ $125 ପ୍ରାୟ ଆପଣ ଦେଖନ୍ତୁ, $67 କାହିଁ, $125 କାହିଁ, ଏବଂ ନିଶ୍ଚୟ ଏଇଟା ପାସନ କରିବାକୁ ପଡିବ କଞ୍ଜୁମର ମାନଙ୍କୁ କୋଉ ନା କୋଉ ବାଟରେ। ଏବଂ ଯେତିକି ବଢିବ ସେତିକି ମୁଦ୍ରାସ୍ଫୀତି ଏବଂ ତାର ପ୍ରଭାବ ପଡିବ। ସରକାରଙ୍କ ପାଖରେ ଆଉ ଗୋଟେ ବାଟ ଅଛି ଯେ ପେଟ୍ରୋଲ ଡିଜେଲ ପ୍ରାଇସକୁ ଷ୍ଟାବିଲାଇଜ କରି ପୂର୍ବରୁ ଯେଭଳି ଭାବରେ ହେଇଥିଲା, କୌଣସି ବଣ୍ଡ ଇସ୍ୟୁ କରିବେ କିମ୍ବା ସେଟା ଗୋଟେ ଅନ୍ୟ ଫଣ୍ଡ ତିଆରି କରିବେ, ଯୋଉଟା କି ପରବର୍ତ୍ତୀ ସମୟରେ ଇନଡାଇରେକ୍ଟଲି ଆମର ବଜେଟକୁ ଇଫେକ୍ଟ ପଡିବ। କିନ୍ତୁ ଏଠି ସବୁଠୁ ବଡ କଥା ହଉଛି ଏଇ ଯୋଉ ଯୁଦ୍ଧର ପ୍ରଭାବ ଯୋଉ ପ୍ରକାର ପଡିଛି ଏବଂ ଯୁଦ୍ଧ ଯୋଗୁ ତୈଳ ଦାମ ବୃଦ୍ଧି ହୋଇଛି ଏବଂ ତାର ଗୋଟେ ମେନ୍ କାରଣ ହଉଛି ଯୋଉ ହରମୁଜ ପ୍ରୋସେସ, ଯୋଉ ନ୍ୟାରୋ ଷ୍ଟ୍ରିପ୍ ଅଛି ଇରାନ ପାଖାପାଖି, ଯୋଉଠି ବର୍ତ୍ତମାନ ସମସ୍ତେ ନିଜର ଦବଦବା ଜାହିର କରିବାକୁ ଲାଗିଛନ୍ତି ଏବଂ ଇରାନ ନଛୋଡ଼ବନ୍ଦା, ଆମେରିକା ମଧ୍ୟ ତାକୁ ଆଉ ଗୋଟେ ଘେରାବନ୍ଦୀ କରିକି ରଖିବାକୁ ଚେଷ୍ଟା କରୁଛି। ତେଣୁ ଏଇ ପରିସ୍ଥିତିରେ ଭାରତ ଏବଂ ଚୀନ ଉଭୟ ଉପରେ ତାର ପ୍ରଭାବଟା ପଡିବ, କିନ୍ତୁ ଭାରତ ଭଳି ଅର୍ଥନୀତିରେ ଏହାର ପ୍ରଭାବ ସବୁଠୁ ବେଶୀ ପଡିବ। ଏବଂ ଯେତେବେଳେ ତୈଳ ଦାମ ବୃଦ୍ଧି ପାଇବ, କଞ୍ଜୁମର ମାନେ ଅଧିକ ପଇସାରେ ତାକୁ କିଣିବେ, ମୁଦ୍ରାସ୍ଫୀତିକୁ ଆୟତ୍ତ କରିବା କଷ୍ଟକର ବ୍ୟାପାର ହବ ବୋଲି ମୋର ଅନୁମାନ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।